ତ ନୂଆ ମିଟର ହେଉଛି ଏଇଟା ଆଉ ପୁରୁଣା ମିଟର ହେଉଛି ଏଇଟା।
ନାନୀ ଧାନ ବସ୍ତା ଆଣୁଛନ୍ତି।
Hey guys, welcome back to our new vlog. ତ ଏବେ ଟାଇମ୍ ହେଇଗଲାଣି 11ଟା। 11ଟା ଟାଇମ୍ ହେଲାଣି। ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି, ଭିଡ଼ିଓ ଅପଲୋଡ଼ କରିକି ଖାଇଥିଲି ସକାଳେ ଚୁଡ଼ା ଚକଟା। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ସାରିଲିଣି। ଦେଖନ୍ତୁ, ପୁରା ଆଜି ଗୋଟେ ନୂଆ ଲୁକ୍। ଗାଧେଇ ସାରିଲିଣି। ତ ମୁଁ ଗାଧେଇ ସାରିଲିଣି। ତାରିଣୀ ସେଠି ମୋବାଇଲରୁ କ'ଣ କରୁଛି କି ଜାଣି ମୁଁ ଜାଣିନି। ତ ରାତି ସକାଳୁ ସକାଳୁ ବର୍ଷା ହେଉଥିଲା, ସବୁ ଭୂଇଁ ଓଦା ହେଇଯାଇଛି। ଏବେ ଖରା ଆସିଲାଣି ହାରି। ତ ଏବେ ମୁଁ ଯାଉଛି ଲଞ୍ଚ କରିବି, କାହିଁକିନା ସମସ୍ତେ ଖାଇସାରିଲେଣି। ଆଜି ଜଲ୍ଦି ଖାଇଦେଲେ। ସମସ୍ତେ ଖାଇସାରିଲେଣି, ଝିଅ, ବାପା, ବୋଉ ସମସ୍ତେ ଖାଇସାରିଲେଣି। ତ ମୁଁ ଯାଉଛି ଏବେ ଲଞ୍ଚ କରିବି। ଆଜି ଲଞ୍ଚରେ କ'ଣ କ'ଣ ସବୁ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ତ ଆସନ୍ତୁ ଲଞ୍ଚ କରିନେବା। ଖାଇବାନି ତ ମୁଣ୍ଡ ବି କାମ କରିବନି। ତ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆମେ ତାପରେ ରିଲ୍ସ ଷ୍ଟାର୍ଟ କରିବା। ତ ଆସନ୍ତୁ, ଯାଉଛି ଲଞ୍ଚ କରିକି ଆସେ ହାରି। ଆପଣ ବି ଯାଆନ୍ତୁ, ଲଞ୍ଚ କରିଦେଇକି ଆସିବେ। ତ ଯାଉଛି। ତ ମୁଁ ଲଞ୍ଚ କରିସାରିଲିଣି। ଆଜି ଲଞ୍ଚରେ ହେଇଥିଲା ଗରମ ଭାତ ଆଉ ହରଡ଼ ଡାଲି ଆଉ ଆଳୁ। ବୋଉ କହିଥିଲି ପ୍ରେସରରେ ସିଝେଇ ଦେଇଥିଲା ଆଳୁ। ଆଳୁ ଚକଟା ଖାଇଲି। ଆଉ କାନ୍ଧିଆ ଦୁଇଟା ଥିଲା, ତାକୁ ଝିଅ କହିଥିଲି କାନ୍ଧିଆ ଦେ, ମୁଁ ମନ୍ଥି ଖାଇବି। ତ ସେ କାନ୍ଧିଆ ଦେଇଥିଲା। କାନ୍ଧିଆ ମନ୍ଥା ଗୋଟେ ସିମ୍ପଲ୍ ଖାଇବା ଆମେ ଖାଇଲୁ। ତ ଏବେ ଯିବା ରିଲ୍ସ ବନେଇବା। ବୋଉ ହେରାକ ଘରେ ଶୋଇଛନ୍ତି, କାହିଁକିନା ବୋଉ ଦେହ ଟିକେ ଭଲ ନାହିଁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ହେଇଠି ରହିଲେ ବୋଉ ଆଉ ଝିଅ ଶୋଇଛନ୍ତି। ବାପା ବାହାରେ ବସିଛନ୍ତି, ଗାଈକୁ ଖାଇବାକୁ ଦେଉଥିଲେ। ତାରିଣୀ ଏଠି ନାହିଁ। ତାରିଣୀ କହୁଛି ଆସ ରିଲ୍ସ ବନେଇବା, ରିଲ୍ସ ବନେଇବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ରିଲ୍ସ ବନେଇବୁ। ଆଜିର ମୋ ଡ୍ରେସ୍ ଲୁକ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଯାଉଛୁ ଏବେ ରିଲ୍ସ ବନେଇବୁ। ଆସନ୍ତୁ, ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି। ଜଲ୍ଦି ଯାଆନ୍ତୁ, ମୋତେ ଇନଷ୍ଟାଗ୍ରାମରେ କ'ଣ କରିବେ, ଫଲୋ କରିଦେବେ। ତ ଯାଆନ୍ତୁ, ତା ଭିତରେ ଆମେ ରିଲ୍ସ ବନେଇବା ପାଇଁ ମୁଁ ରେଡ଼ି ବି ହେଇଯାଉଛି।
ମେକଅପ୍ ନେଉଛି ରିଲ୍ସ ନେବା ପାଇଁ। ତ ମେକଅପ୍ ଏଯାଏଁ ନେବା ସରିନି। ଏଠି ବି ଶୋଇଛନ୍ତି, ସେ ତାର ମେକଅପ୍ ନେଉଛି।
ହେ ଗାଇସ୍, ତ ମୁଁ ଏମିତି ରେଡ଼ି ହେଇଛି ଆଜି ଭ୍ଲଗ୍, ହଁ, ରିଲ୍ସ ବନେଇବା ପାଇଁ, ସରି, ରିଲ୍ସ ବନେଇବା ପାଇଁ ଆମେ ଏମିତି ରେଡ଼ି ହେଇଛୁ। ତ ଦେଖନ୍ତୁ, ସିଏ କ୍ୟାମେରାମ୍ୟାନ୍ ରହିଲେ। ତ ଆମର ଏବେ ପୁରା ପୁରୀ ଭଣ୍ଡୁର ହେଇଗଲା। ଆମ ଫୋନ୍ MB ସରିସାରିଲାଣି। ହଟସ୍ପଟ୍ରେ ମାନେ ରିଲ୍ସ ବନାଉଥିଲୁ, ହେଲେ ବାପା ଫୋନ୍ ନେଇଗଲେ। ତ ଏବେ ଆମେ ଆଉ ରିଲ୍ସ ବନେଇ ପାରିବୁ ନାହିଁ। ଆପଣମାନେ ବୁଝିପାରୁଥିବେ ଆମ କଥା, ଆମେ ଏବେ କେମିତିଆ ସିଚୁଏସନ୍ରେ ଯାଉଛୁ। ନୁ ତାରିଣୀ, ତାରିଣୀ ମୁହଁ ତ ଦେଖିବା ଅବସ୍ଥାରେ ଅଛି। ତାରିଣୀ ଖାଲି ଚିଡ଼ିକି ପୁରା ନିଆଁ ବାଣ। ତ ଆଜି ପାଇଁ ବୋଧେ ଏତିକି ହେଇଥିଲା ନା କ'ଣ। ଆମେ ମିରର୍ ଆଉ ଟାୱେଲ୍ ବି ଧରିକି ଆସିଥିଲୁ। ତ ଆପଣମାନେ ମୋ ଲୁକ୍କୁ ବି ଦେଖି ନିଅନ୍ତୁ ଟିକେ। ଛାଡ଼, ସେ ରାଗରେ ଘରକୁ ଗଲାଣି ହାରି। ଆମେ ବି ତା ପଛେ ପଛେ ଯିବାକୁ ପଡ଼ିବ, ନହେଲେ ସେ ଚାଲିଯିବେ। କ'ଣ ବି ଆମ ସାଙ୍ଗରେ ଏମିତି କରୁଛନ୍ତି କେଜାଣି ଭଗବାନ। କେବେ ବି ଟିକେ ଭଲ କି ବନେଇ ନୁହନ୍ତି। ହଉ, ଯେତିକି ବି ବନେଇଛୁ ଆପଣମାନେ ଯାଇକି ଦେଖିନେବେ ଇନଷ୍ଟାଗ୍ରାମ ଆଇଡ଼ିରେ। ତ ଏବେ ଆମେ ଯିବୁ ଘରକୁ। ତ ଆସନ୍ତୁ, ସିଏ ଶୋଇକି ଉଠିକି ଆସିଛି। ତ ଏବେ ମୁଁ ଯାଉଛି ଘରକୁ ଯିବି। ମେକଅପ୍ ଫେକଅପ୍, ମେକଅପ୍ ନୁହଁ ତ କିଛି, ଲିପଷ୍ଟିକ୍ ଗୁଡ଼ାକ ପୋଛିଦେବି। କାଲି ନେଲ୍ ପଲିସ୍ ଲଗେଇଥିଲି, ଆଜି ମୁଁ ନେଲ୍ ପଲିସ୍ ଖାଇଗଲି। ହି ହି ହି। ହଉ, ଏବେ ମୁଁ ଯାଉଛି ଘରକୁ ଯିବି। ତ ଆପଣଙ୍କ ସାଙ୍ଗରେ ମେକଅପ୍, ପୁରା ମେକଅପ୍ ବାହାର କରିକି ଆପଣଙ୍କ ସାଙ୍ଗରେ କଥା ହେଉଛି ଛୋଟ ବ୍ରେକ୍ ପରେ। ତ ଏବେ ଟାଇମ୍ ହେଲାଣି 4:30। ବୋଉ ଏବେ ତଳଟା ଝାଡ଼ୁ ମାରୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଆଗକାଳିଆ ମିଟର। ଏଇଟା ଆଗରୁ ଆମର ଲାଗିଥିଲା, ଆଜି ଖୋଲିକି ନୂଆ ଲଗା ହେଇଛି। ତ ନୂଆ ମିଟର ହେଉଛି ଏଇଟା ଆଉ ପୁରୁଣା ମିଟର ହେଉଛି ଏଇଟା।
ବି ଘରେ ଏମିତିଆ ମିଟର ଅଛି କି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ଆମର ଏମିତିଆ ନୂଆ ମିଟରଟେ ଲାଗିଲା। ଏପର୍ଯ୍ୟନ୍ତ ଡ୍ରେସ୍ କିଛି ବି ତୋଳା ହେଇକି ଆସିନି। ବାପା ଯାଇଛନ୍ତି, ଭାଗୁଆରୀ ଫୋନ୍ କରିଥିଲା, ସେ କହିଲା ତମ ଧାନ ଆସିକି ତମେ ନେଇଯାଅ। ତ ବାପା ଗାଡ଼ି ଧରିକି ଯାଇଛନ୍ତି ଧାନ ଧରିକି ଆସିବ ବୋଲି। ଆଉ
କଂସା ନବ?
ଝିଅଟି ଭାତ ବାଢ଼ୁଛି ଖାଇବା ପାଇଁ। ସିଏ ଏଠି କଂସା ବିକ୍ରି କରୁଛି।
ନବ କଂସା?
ଏବେ ଟାଇମ୍ ହେଲାଣି 4ଟା, 4:45 ଟାଇମ୍ ହେଲାଣି। ଆମ ପାଖରେ 15 ମିନିଟ୍ ଟାଇମ୍ ଅଛି। ଆମେ ଏବେ ଜଲ୍ଦି ଜଲ୍ଦି ଖାଇବାର ଅଛି, ଜଲ୍ଦି ଡ୍ରେସ୍ ତୋଳିକି ଆଣିବାର ଅଛି, କାହିଁକିନା କାକର ପଡ଼ିଗଲାଣି, ଓଦା ହେଇଯିବ ନହେଲେ ସବୁ ଡ୍ରେସ୍। ତ ମୁଁ ଏବେ ଯାଉଛି ଖାଇବୁ, କାହିଁକିନା ପଖାଳ ଭାତ ଥିଲା, ତ ଖାଇକି ତାକୁ ସାରିବାର ଅଛି ପଖାଳ ଭାତକୁ। ତ ଏବେ ଆମେ ପଖାଳ ଭାତ ଖାଇଦେବୁ, ଯାଉଛୁ। ଏବେ ଏଠି ଆମର କାନ୍ଧିଆ ମନ୍ଥା ହେଉଛି। ତାରିଣୀ ହେଠି ତାର ଆମ୍ବ ସରାକୁ ମନ୍ଥୁଛି ତାର ପଖାଳ ଭାତ। ତାରିଣୀ, କେମିତି ଲାଗୁଛି? ହଁ, କେମିତି ଲାଗୁଛି?
ପଖାଳ ଭାତକୁ କାନ୍ଦିଆ ମନ୍ଥା ବହୁତ ଟେଷ୍ଟି।
ହଁ, ସମସ୍ତଙ୍କ ପାଟରେ ଲାଳ ଗଡ଼ିଗଲାଣି। ଫଟାଫଟ ଖାଇଦେବୁ, କାହିଁକିନା ସନ୍ଧ୍ୟା ଦିଆ ଟାଇମ୍ ବି ହେଇଗଲାଣି। ଏବେ ଆମେ ସାଙ୍ଗେ ସାଙ୍ଗେ ଖାଇଦେବୁ। ଆମେମାନେ ସମସ୍ତେ ଖାଇସାରିଲୁଣି। ଏବେ ଧାନ ଗାଡ଼ି ଆସିଲା, ତ ଆମମାନଙ୍କୁ ଏବେ ବାପାଙ୍କ ସାଙ୍ଗରେ ଧାନ ବୋହିବାକୁ ପଡ଼ିବ ଘରକୁ। ବର୍ଷା ବି ହେଉଛି, ନହେଲେ ବାହାରେ ରହିଲେ ଧାନ ଓଦା ହେଇଯିବ। ତ ଏବେ ମୁଁ ଯାଉଛି ଧାନ ବୋହିବି ବୋଲି। ବାପା ସବୁ ପୁଆଳ ବାହାର କରିକି ଅଦେଇ ଦେଇଛନ୍ତି ଧାନ। ଏବେ ଆମେ ସମସ୍ତେ ବୋହିବୁ। ସନ୍ଧ୍ୟା ହେଇଗଲାଣି, ତ ଏବେ ଆମେ ଯାଉଛୁ, ଆଉ ଡେରି କରିବୁନି।
ନାନୀ ତାକୁ ଧାନ ବସ୍ତା ଆଣୁଛନ୍ତି।
ମାରିଲାଣି। ଅମୁଲ, ଆଜି କ'ଣ କରିବୁ? କ'ଣ କରିବୁ ଅମୁଲ?
ଚାହା ବନେଇବୁ ବୋଉ ପାଇଁ। ଗୋଟେ ଫାଟି ଯାଇଛି।
ଫାଟି ଯାଇଛି, ଆଉ ଗୋଟେ ଦବାନି।
ଏଇଟାରେ ଆମେ ଟେସନା ଡବା କରିଦେବା କି?
ଦେଖିଆ।
ହୁଁ।
ହଁ, ଯୋଉ ଏଥିରେ କାଗଜ ରଖିଦେବା ନହେଲେ ଓଦା।
ଏବେ ବାଜିଲାଣି 8ଟା। ଆମର ଏବେ ଯାଇକି ଘରେ ଚାହା ହବ, ସ୍ପେଶିଆଲ ବୋଉଙ୍କ ପାଇଁ।
ଏଇଥିରେ ଅମୁଲ ରଖିଦେଉଛି।
ପାସ୍ ଦେଇଦେଲା, ଏମିତି ଅମୁଲ ଡବା ଥିଲା। ଅମୁଲ ଚୋର ଅମୁଲ ଖାଉଛି। ମୋତେ ଆଉ ଟିକେ ଦଉନୁ, 2 ଚାମଚ ଖାଇସାରିଲାଣି। ପ୍ରସାଦ ମିଳୁଛି, ଏରା ପ୍ରସାଦ। ପୁରା ପାଟିକୁ ଚୁଚୁମେଇ ଦଉଛି। ଏଇଟା ଆମେ ଧାନ ବସ୍ତା ଏଠି ବୋହିକି ରଖିଛୁ। ନେଲେ ପକେଇଦେବୁ।
ଖାଇବୁ, ମୁଁ ପକେଇବି।
ଏଇଟା ତରକାରୀ ହେବ, କୋବି ତରକାରୀ। ବାପା ବୋଉ ଏଠି ସିରିଏଲ୍ ଦେଖୁଛନ୍ତି। ଏଠି ଆମର ଏବେ ହେଉଛି ପ୍ରସ୍ତୁତ ଚାହା। ବୋଉ, ଇଏ ମୁଁ ସମସ୍ତେ ପିଇବୁ ଚାହା 8ଟା ବେଳକୁ। 8ଟା ବେଳକୁ ଚାହା ପିଏ ନା ନାହିଁ, ଆପଣ କମେଣ୍ଟରେ କହିବେ। ଏଇଟା ହେଉଛି କୋବି ତରକାରୀ ହେବ ବୋଲିକି ବିଲାତି, ଧନିଆ ପତ୍ର ଆଉ ଅଦା ପେଷ୍ଟ, ରସୁଣ ପେଷ୍ଟ ପ୍ରସ୍ତୁତ ହେଇଗଲା ଏବେ ଆମର ଚା। ଏଇଟା ହେଉଛି ବଉରା। ଆରେ, ଚାରୁ ପାଣି ମଡ଼ିନି। ତୁ ଏଇଟା କ'ଣ ଚା ବନେଇଲୁ? ଚାରୁ ପାଣି ମରିନି।
ପାଣି କଣ ମରିବ?
ଆମ ଗାଈ ଆଉ କ୍ଷୀର ଦିଉନି ବୋଲିକି ଆମେ ଏବେ ଅମୁଲରେ ଚାହା ବନାଉଛୁ।
ବାପାଙ୍କର।
ଏଇଟା ହେଉଛି ଚା ପତି।
ବୋଉକୁ ଯାଇ କଂସାଟା ଦେବ।
ତାତିଛି।
ତୋର ଏଇଟା, ମୋର ଏଇଟା।
ଏଇଟା ଏବେ ବୋଉ ପିଇବ।
ଗ୍ଲାସଟା କଂସା ହେଇଗଲା।
ଏବେ ଆମେ ପିଇବୁ ଗରମା ଗରମ ଟି।
ପକେଇଲୁ।
ତ ଏବେ ସୀମାଲାନି ଆଜି ରିଲ୍ସ ବନେଇଛି ତାର ସେକେଣ୍ଡ ଆକାଉଣ୍ଟରେ, ୟୁଟ୍ୟୁବ୍ର ସେକେଣ୍ଡ ଆକାଉଣ୍ଟରେ। ଆପଣମାନେ ନିଶ୍ଚୟ ଯାଇକି ଦେଖିବେ।
ରିଲ୍ସ ନୁହଁ, ସର୍ଟ ଭିଡ଼ିଓ।
ସର୍ଟ ଭିଡ଼ିଓସ୍, ଶୁଭସ୍ମିତା ସିମାଲି ସର୍ଟ, ଆପଣ ନିଶ୍ଚୟ ଦେଖିବେ। ସେ ବଢ଼ିଆ ରିଲ୍ସ ସର୍ଟ ବନେଇଛି। ଆଉ ଯଦି ପାରିବେ ସବସ୍କ୍ରାଇବ୍ ବି କରିଦେବେ। ଏବେ ବନିବ କୋବି ତରକାରୀ। ତୁ ପିଇବୁନି ଚାହା?
ହୁଁ, ପିଇବିନି।
ପିଇବୁ? ଏଇଟା ହେଉଛି ଆମ ଗରମା ଗରମ ଟି।
ତାକୁ ପଚାରିଲୁ ଚାହା କେମିତି ଲାଗୁଛି?
ବାପା ମନା କଲେ। ଏଇଟା ଏବେ ଆମେ ପିଇବୁ।
ବାପାଙ୍କର ଏଇଠି ବା ଥୋଇଛି। ବାପାଙ୍କର କଣ ଝିଅ ଆଖିରେ।
ଚେସ୍।
ଚେସ୍।
ଅନା ବୋଉ, ଏ ଆମେ ଚିକେନ କଲା।
ଅନୁ ଏବେ ସିରିଏଲରେ ପଶି ଯାଇଛି। ଏବେ ତରକାରୀ ବନେଇବ। ଏବେ ମୁଁ ପିଇବି। ଆପଣଙ୍କ ସହିତ ପିଇ ସାରିଲା ପରେ କଥା ହେଉଛି। ଚେସ୍ ହେଇଠି, ଚେସ୍, ଚେସ୍।
ତ ଏବେ ମୁଁ ପିଇବି ଗରମ ଗରମ ଚା।
ରୋଷେଇ କରିବା ସଙ୍ଗେ ସଙ୍ଗେ।
ବଢ଼ିଆ ହେଇଛି ଅମୁଲ ଚା। କ୍ଷୀର ଚାଟା ୟାଠୁ ଭଲ ଲାଗିବ, ଅମୁଲ ଚା ଭଲ ଲାଗୁଛି। ଟାଇମ୍ ହେଲାଣି 8:20। ଆମେ ଏତେବେଳୁ ଚା ପିଉଛୁ। ଆଉ ମୋ କପ୍ର ଦେଖନ୍ତୁ, ହ୍ୟାଣ୍ଡେଲ୍ ହିଁ ନାହିଁ, ଭାଙ୍ଗି ଯାଇଛି।
ତ ଏବେ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ଆମର ନୂଆ ମିଟରର ଲୁକ୍, ରାତିରେ ଲୁକ୍ଟା କେମିତି ଦେଖାଯାଉଛି।
ଆପଣମାନେ ଯଦି କିଏ ଚା ପିଇବା ପାଇଁ ଚାହୁଁଛନ୍ତି, ଗରମ ଗରମ ଚା, ଦେଖନ୍ତୁ ଧୂଆଁ ବାହାରୁଛି ପୁରା, ତ ଆମ ଘରକୁ ଆସିପାରନ୍ତି ପ୍ଲିଜ୍। ଶୀତଦିନେ ଚାହା ପିଇବାର ଯେଉଁ ମଜା!
ମତେ ତ କାହିଁ ଲାଗୁନି ତତେ ଶୀତ ଲାଗୁଥିବ ବୋଲିକି। ତୁ କାହିଁ ଡ୍ରେସ୍ ସ୍ୱେଟର କାହିଁ? ଚାଲନ୍ତୁ ଏବେ ଦେଖିଦେବା ଆମର ଯୋଉ ରାତିରେ ନଜାରାଟା କେମିତି ଆମ ନୂଆ ମିଟରର। ଟେଣ୍ଟେଣା, ଆମ ନୂଆ ମିଟରର ନଜାରାଟା ଏମିତି। ଲାଇଟ୍ ଅଫ୍ କରିଦେଲେ ସେମିତି ଦେଖାଯାଉଛି, ଲାଇଟ୍ ଅନ୍ କରିଦେଲେ ସେମିତି ଦେଖାଯାଉଛି। ନୂଆ ନ୍ୟୁ ନ୍ୟୁ। ଇଏ ହେଉଛି ତା ସନ୍ତକ ଟୁଟ ଗୟା। ବାଜିଲାଣି 9:15। ନାନୀ ଏଠି କରୁଛି, ରୁଟି ବେଲୁଛି। ଆମର ଯାଏ ରୁଟି ରୋଷେଇ ସରିନି। ସୀମାଲାନୀ ଏଠି ରୁଟି କରୁଛି ଗ୍ୟାସ୍ରେ। ଏତିକି ମାନେ ହେଇଛି, ଆହୁରି ଏତିକି ହେବ। ଆମର ତରକାରୀ ଏଠି ହେଇସାରିଲାଣି। ତରକାରୀଟା ଆଗୁଆ ଆଜି କରିଦିଆହେଇଛି। ଏଇତକ ରୁଟି ଆହୁରି ହେବ ତ କହିସାରିଲାଣି। ଆଉ ଏଠି ଗୋଟେ ବସିଛି, ସେ ପୁରା କରିବାରେ ବ୍ୟସ୍ତ। ଏ ବି ଏଠି ବେଲିବାରେ ବ୍ୟସ୍ତ। ବାପା ବୋଉ ଘରେ ବସିକି ଫୋନ୍ ଦେଖୁଛନ୍ତି। ସୀମା ଅନୁ ନାନୀ କାଲି ଯେଉଁ ଭୋଜି କରିଥିଲା ଯେଉଁ ତା ସାଙ୍ଗମାନଙ୍କ ସହିତ, ସେ ଆଜି ସେମାନଙ୍କୁ ବହୁତ ମିସ୍ କରୁଛି। ସେ କହୁଥିଲା ମୋତେ। ମାନେ ତୁ କେତେ ମିସ୍ କରୁଛୁ? କେତେ?
ତ ଏବେ ଟାଇମ୍ ହେଲାଣି 9:40। ମୁଁ ରୁଟି ଆଉ ତରକାରୀ ବନେଇ ସାରିଲିଣି। ଏବେ ବୋଉକୁ କହିଛି ଯାଇକି ଧୋଇକି ଆସିବ। ସେସବୁ ସଫାସଫି କରୁଛି। ଏତକ ସାଇତ ସାରିଲା ପରେ ତାପରେ ଆମେ ଏବେ ସମସ୍ତେ ଡିନର୍ କରିବୁ, କାହିଁକିନା ଆଜି ଖାଇବାରେ ବହୁତ ଲେଟ୍ ହେଇଗଲାଣି। ତ ଦେଖନ୍ତୁ, ସବୁ କିଛି ସରିସାରିଲାଣି, ଏଠି ସବୁ ରଖିଛି। ଲାଇଟ୍କୁ ଦେଖା ମାନେ ଅନ୍ଧାର ହେଇଛି, ଦେଖାଯାଉନଥିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଟା ହେଉଛି ରୁଟି, ତ ଏଇଟା ହେଉଛି ତରକାରୀ, କୋବି ତରକାରୀ। ତ ଏବେ ଆମେ ସମସ୍ତେ ଯାଉଛୁ ଡିନର୍ କରିବୁ। ମୁଁ, ବୋଉ, ବାପା, ଝିଅର ମୁଁ ସମସ୍ତଙ୍କୁ ଏପଟେ ବାଢ଼ିକି ମାନେ ଖାଇବା ବାଢ଼ିକି ଦେଇଦେଇଛି, ସେମାନେ ଖାଉଛନ୍ତି। ତ ଏବେ ମୁଁ ଯାଉଛି ଖାଇବି। ତ ଆସନ୍ତୁ, ଆଜି ମୁଁ କ'ଣ କେମିତି ବନେଇଛି ସବୁ ଆପଣଙ୍କୁ ଦେଖେଇ ଦେଉଛି। ଆସନ୍ତୁ ଆସନ୍ତୁ। ସୁପର ଖାଇବା ଆଜି ହେଇଛି। ଫାଇନାଲି ଆମେ ସମସ୍ତେ ଡିନର୍ କରିସାରିଲୁଣି। ମୁଁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ଆସିସାରିଲିଣି ଘରକୁ। ଏବେ ଜଷ୍ଟ ଆସିଲି। ଦେଖନ୍ତୁ, ଏବେ ଟାଇମ୍ ହେଇଛି 10:45। ସବୁ ବାସନକୁସନ ଗୋଟେଇକି ଥୋଇ ଦେଇଛୁ। ଏଇଠି ବାସନ ରଖିଛୁ, ଏଇଠି ବାସନ କାଲି ସକାଳେ ମାଜିବୁ। ତ ଏବେ ରୋଷେଇ ଘର ସଫା କରୁଛି, ରୋଷେଇ ଘରରେ ସବୁ ସଫା କରୁଛି। ତ ଏଇରା ସବୁ ହେଉଛି ଧାନ। ଆମେ ଝିଅର ମୋର ସବୁ ବୋହିକି, ବାପା, ମୁଁ, ଝିଅର ସବୁ ବୋହିକି ଆଣିକି ଏଠି ରଖିଛୁ ଧାନ ଏଇରା। ତ ଏବେ ଆମ ରୁମ୍କୁ ଆମେ ଭଲ ଭାବରେ ଝାଡ଼ୁ କରିଦେଇକି ସଫା କରିବୁ।
ଗଲାନି, ଘର ଝାଡ଼ୁ କରୁଛି। ତ ଝାଡ଼ୁ କରିସାରିଲା ପରେ ଆମେ ଶୋଇବୁ। ସେତିକି ଘର ନିଦ ଲାଗିଲାଣି।
ତ ଏବେ ଝାଡ଼ୁ ମରା ସରିଲା। ଏବେ ସଫା ପାରିକି ତାପରେ ବେଡ଼ସିଟ୍ ପକାଉଛୁ। ଆଉ ହେରେ ରହିଲା ଆମର ସବୁ ବ୍ଲାଙ୍କେଟ୍, ଗନ୍ଥା, କମ୍ବଳ ସବୁ ଘୋଡ଼େଇବାକୁ। ଏଇଟା ସବୁ ପଡ଼ିଗଲା। ଏବେ ଟାଇମ୍ ହେଲାଣି 11ଟା ରାତି। ଏଠି ଆମର ପାରାପୁରି ସବୁ ସରିଗଲା। ତ ଏବେ ଆମେମାନେ ସମସ୍ତେ, ସେ ତାର ଏଠି ବୋରୋଲିନ୍ ଲଗାଉଛି।
ତାରିଣୀ ଶୋଇଲାଣି। ତ ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ତ ଆପଣମାନଙ୍କୁ ଆଜିର ଭ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ସେୟାର ଫ୍ରେଣ୍ଡମାନଙ୍କ ପାଖକୁ କରିଦେବେ, ଲାଇକ୍ ବି। ମୋ ଭିଡ଼ିଓ ଭଲ ଲାଗୁ ନ ଲାଗୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। କମେଣ୍ଟ ତ ବହୁତ ସାରା କରିବେ ନା? ତ କମେଣ୍ଟ ନ କଲେ ମୁଁ କେମିତି ଜାଣିବି ଆପଣମାନେ ମୋ ଭିଡ଼ିଓ ପସନ୍ଦ କରୁଛନ୍ତି କି ନ କରୁଛନ୍ତି? ତ ଫ୍ରେଣ୍ଡସ୍, ଆଉ କିଛି କହିବିନି। ସେ ତ ତାର ଶୋଇବାକୁ ଗଲାଣି, ଇଏ ବି ଶୋଇଲାଣି। ତ ମୁଁ ଏବେ ଯାଉଛି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରିକି ଶୋଇବି, ଫିର ସକାଳେ ଜଲ୍ଦି ଉଠିବାର ଅଛି। ତ good night, bye bye, take care. ଶୋଇପଡ଼ିଲାଣି, ଇଏ ବି ଶୋଇଲାଣି।